ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସର ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 79ତମ ସ୍ବାଧୀନତା ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 79ତମ ସ୍ୱାଧୀନତା ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଜେ ସୁନାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା ଓ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ଓ ଜିଲ୍ଲାର ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀ ତାଙ୍କ ସହିତ ଉପସ୍ଥିତ ରହି ସ୍ୱାଧୀନତା ଦିବସକୁ ପାଳନ କରିଥିଲେ। ପ୍ରଥମେ ମୁଖ୍ୟ ଅତିଥି ତଥା ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯିବା ପରେ ଧାର୍ଯ୍ୟ ସମୟ ଅନୁସାରେ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ପରେ ଜିଲ୍ଲା ପୋଲିସ, ଏନ୍ସିସି, ସ୍କାଉଟ ବିଭିନ୍ନ ସଂଗଠନଙ୍କ ତରଫରୁ ପ୍ୟାରେଡ୍ ଅନୁଷ୍ଠିତ ହେବା ସହ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ କୃତିତ୍ୱ ଅର୍ଜନ କରିଥିବା କଳାକାର ଓ ବିଭିନ୍ନ ସରକାରୀ ସଂସ୍ଥାମାନଙ୍କରେ ବିଭିନ୍ନ କାର୍ଯ୍ୟରେ ଦକ୍ଷତା ହାସଲ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ସମସ୍ତ ଅତିଥିମାନେ ଦେଶରେ ସ୍ୱାଧୀନତା ବିଷୟରେ ବଳିଦାନ ଦେଇଥିବା ମହାପୁରୁଷମାନଙ୍କ ବିଷୟରେ ନିଜର ଅଭିଭାଷଣ ମାଧ୍ୟମରେ କହିବା ସହିତ କିଭଳି ଆମେ ସେହି ମହାପୁରୁଷଙ୍କ ବଳିଦାନକୁ କେବେ ବି ନ ଭୁଲିବା, ସେ ସମ୍ବନ୍ଧରେ ନିଜର ବକ୍ତବ୍ୟ ରଖିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆମ ପାରାଦୀପ ଆଜି ପ୍ରଗତିର ମୁଖଶାଳା ସାଜିଛି। ବିଭିନ୍ନ କ୍ଷେତ୍ରରେ ଆମେ ପ୍ରଗତି କରିଛେ, ସମୃଦ୍ଧି ଆଣିଛେ। ଆମ ସମୃଦ୍ଧିର ବାର୍ତ୍ତା ଜିଲ୍ଲା ପରିଷଦ ଜଗତସିଂହପୁରଙ୍କ କଣ୍ଠରେ। ଅନ୍ତ୍ୟୋଦୟ ଗୃହ ଯୋଜନା, ସରକାରୀ ଯୋଜନାର ଲାଭ ଉଠାନ୍ତୁ। ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ସେମାନଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ। ଆନୁଷ୍ଠାନିକ ପ୍ୟାରେଡ ମୁଖ୍ୟ ଅତିଥି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ଏବେ ପ୍ୟାରେଡ ପରିଦର୍ଶନ କରୁଛନ୍ତି। ଅଭିବାଦନ ମଞ୍ଚରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗାନ ଜନନୀର ଜୟଗାନ କରିବାକୁ ଅମିତ ବିକ୍ରମରେ ଆଗେଇ ଚାଲିଥିଲେ ବୀର ସିପାହୀ, ଦେଶଭକ୍ତ ବୀର ପୁଙ୍ଗବମାନେ। ସେହି ନ୍ୟାୟରେ ଆଜି ଆମ ଜାତୀୟ ଜୀବନକୁ ପରିପୁଷ୍ଟ କରି ଆମକୁ କଷ୍ଟଲବ୍ଧ ସ୍ୱାଧୀନତା ପ୍ରଦାନ କରିଥିବା ପରିମଳ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ସ୍ୱରେଜ ନାଳ କିମ୍ବା ସେପ୍ଟିକ୍ ଟ୍ୟାଙ୍କ ଭିତରକୁ ପ୍ରବେଶ ନିଷିଦ୍ଧ। ଇଫକୋ ନାନୋ ଡିଏପି, ନାନୋ ୟୁରିଆର ଉଦ୍ଘୋଷଣା କରନ୍ତି। ପାରାଦୀପ ଫସ୍ଫେଟ୍ସ ତାଙ୍କ ଉତ୍ପାଦ ଗୁଡ଼ିକର Government Girls High School Guides Manisha Priyadarshini ଦାସଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ୟୁନିଫର୍ମ ଗ୍ରୁପରେ ଏବେ ଆସୁଛନ୍ତି ଏସ୍କେ ଏକାଡେମୀ ସ୍କାଉଟ୍ସ, ଅମିତ ଖାଁଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ନେତୃତ୍ୱ ନେଉଛନ୍ତି ବୃନ୍ଦାବନ Government High School Junior Red Cross Baisakhi ସାହୁଙ୍କ ନେତୃତ୍ୱରେ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପାୟଲ ପ୍ରିୟଦର୍ଶିନୀ ମିଶ୍ରଙ୍କ ନେତୃତ୍ୱରେ।
ଶିକ୍ଷୟିତ୍ରୀ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନନ୍ଦନ ଜଣାଉଅଛି। ଭାରତବର୍ଷ ଇଂରେଜୀ ଶାସନର କବଳରୁ ମୁକ୍ତ କରିବା ପାଇଁ ଯେଉଁ ମହାମନୀଷୀ ଯୋଗ
ଜୁନିୟର ସିଭିଲିଆନ ଚାରିଟି ଗ୍ରହଣ କରୁଛନ୍ତି।
ଚୁନାଇ, ଆଉ ଟିକେ ସାଡ଼କୁ ଚୁନାଇ, ତମଟା ଆଣନ୍ତୁ।
ଡ୍ରିମ୍ ଇଣ୍ଡିଆ ସ୍କୁଲ ଜଗତସିଂହପୁର ମିର୍ଜା ମିର୍ଜାଲ ଅଲି ବେଗଙ୍କ ନେତୃତ୍ୱରେ, ରୋହିତ ହାଇସ୍କୁଲ ସିନିୟର ସିଭିଲିଆନ ନିହାର ରଞ୍ଜନ ଭୋଇଙ୍କ ନେତୃତ୍ୱରେ ଆଗେଇ ଚାଲିছে। ସେଇ ନ୍ୟାୟରେ ଏପିଆର୍ ବାହିନୀର ନେତୃତ୍ୱ ନେଉଛନ୍ତି ତ୍ରିନାଥ ସାହୁ।
ଏବେ ଅଭିବାଦନ ମଞ୍ଚ ନିକଟବର୍ତ୍ତୀ ହୋଇଛନ୍ତି।
तरंग तव शुभ नामे जागे, तव शुभ आशीष मागे, गाहे तव जय। सिंधु गुजरात मराठा द्राविड उत्कल बंग, विंध्य हिमाचल जमुना।
କଣ୍ଟିଜେଣ୍ଟ ଶୃଙ୍ଖଳା। ସେମାନେ ଆମ ଚିରସ୍ମରଣୀୟ। ଓଡ଼ିଶାର ବାଜି ରାଉତ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗଜପତି କୃଷ୍ଣଚନ୍ଦ୍ର ମହାରାଜ।
ସ୍ୱାଇଁଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ୟୁନିଫର୍ମ ଗ୍ରୁପରେ ଏବେ ଆସୁଛନ୍ତି। ପ୍ୟାରେଡ କମାଣ୍ଡର ଅଛନ୍ତି ଉମାକାନ୍ତ ବେହେରା, ରିଜର୍ଭ। ସେମାନଙ୍କୁ ଟ୍ରଫି ପ୍ରଦାନ କରାଯାଉଛି। High school scouts.